କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢିବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ, କୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ପବିତ୍ର ଦୁର୍ଗା ପୂଜା ଅବସରରେ ଗଣତନ୍ତ୍ର ଟିଭିକୁ ସ୍ୱାଗତ ଏବଂ ଓଡ଼ିଶାର ଅଗଣିତ ଦର୍ଶକ, ଯେଉଁମାନେ କି ଗୌରବ ଦାସକୁ ବହୁତ ଭଲ ପାଆନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି, ସେ ଦର୍ଶକ ଭଗବାନଙ୍କ ଆଶୀର୍ବାଦ ନେଇ ଦୀର୍ଘ 30-31 ବର୍ଷ ଧରି ମୁଁ ଯାତ୍ରା ପରିବେଷଣ କରୁଛି। ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଯେଉଁମାନେ କି ଗୁରୁଜନ ଶ୍ରେଣୀୟ ଲୋକ, ସେମାନଙ୍କୁ ମୋର ଭକ୍ତିଗତ ପ୍ରଣାମ। ନାଇଁ, ସେଇ କଥା ମୁଁ ସବୁ ଟିଭି ଚ୍ୟାନେଲରେ ବି କହିଛି ଯେ ଆହାର ନିଦ୍ରା, ମଣିଷ ଖାଇବା, ଶୋଇବା ଏବଂ ମାଇଣ୍ଡକୁ ଫ୍ରି ରଖିବା, ଏଇଟା ହେଉଛି ଗୋଟେ ପ୍ରଥମ କଥା। ଆଉ ଖାଦ୍ୟପେୟ ମେନ୍ ହେଉଛି ତାର ତରିକା। ଆମେ ସକାଳେ 7ଟା ଭିତରେ କି 8ଟା ଭିତରେ ଜଳଖିଆ ଖାଇବା, ସେ ଜଳଖିଆଟା କ'ଣ ଖାଇବା, ତାକୁ ପୁଣି ମେଣ୍ଟେନ୍ କରିବା। ମୁଁ କହିଛି ଅନେକ ଟିଭିରେ, ମୁଁ ସକାଳେ ଗ୍ରୀନ୍ ସାଲାଡ ଟିକେ ଖାଏ, ଆଉ 4 ପିସ୍ କାଜୁ, 4 ପିସ୍ ପେସ୍ତା ବାଦାମ, କିସମିସ ଟିକେ, ଆଖରୋଟ ଗୋଟେ, ଅଞ୍ଜିର ଗୋଟେ, ଏମିତି ସବୁ ଖାଏ। ଯେ ଖାଦ୍ୟପେୟଟା ହେଉଛି ମଣିଷର ମେନ୍, ତାକୁ ମେଣ୍ଟେନ୍ କଲେ ଶରୀର ଠିକ ରହିବ। ଆଉ ମାନସିକତା ମାନେ ଯଦି ଆମେ ମାଇଣ୍ଡଟାକୁ ସବୁବେଳେ ଫ୍ରି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। ଆଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ପାଇଁ ହୁଏତ ଯେ ଚାହୁଁଛନ୍ତି ଆଉ 5 ବର୍ଷ ଗୌର ଦାସ ଏ ଲାଇନରେ କାମ କରୁ, ସେଇ ଆଶୀର୍ବାଦଟା ହୁଏତ ମୋ ଉପରେ ପଡିଛି। ଏଇ ହଉଛି ରାଜ। ଭାବିଥିଲି ମୁଁ ଗୋଟେ ସିରିଏଲରେ ବି କରିଛି 3 ମାସ, ଦିବ୍ୟ ଦୃଷ୍ଟିରେ 3 ମାସ ଅଭିନୟ କରିଛି। ଭଜନ ପ୍ରାୟ ପ୍ରାର୍ଥନା ଚ୍ୟାନେଲରେ 15-20ଟା ଭଜନ ବି କରିଛି। କିନ୍ତୁ ଯେହେତୁ ଫିଲ୍ମରେ କ'ଣ ଓଡ଼ିଆ ଫିଲ୍ମରେ ରୋଲ କରିବା ପାଇଁ ସୁଯୋଗ ବି ବହୁତ ମିଳିଛି, କିନ୍ତୁ ସମୟ ଦେଇ ହଉନି ଏଇଥିପାଇଁ ଯେ ଯାତ୍ରାରେ ଆମକୁ ବନ୍ଧା ହେଇଛି। ଯାତ୍ରା ତ ଆମେ ଛାଡ଼ିକି ଯାଇପାରିବୁନି। ଫିଲ୍ମ ସୁଟିଂ ହେଲେ କୋଉଠି ବାହାରେ ସୁଟିଂ ହବ, ମିନିମମ୍ 15 ଦିନ କି 20 ଦିନ ଆମକୁ ଅଫ୍ ଦରକାର। ଆଉ 15-20 ଦିନ କ'ଣ ଯାତ୍ରା ଆମକୁ ଅଫ୍ ଦେଇପାରିବେ କି? ତେଣୁ ସେଇଥିପାଇଁ ଯାଇ ହଉନି। ଦେଖିବା, ଯାତ୍ରା ଛାଡ଼ିଲେ ଯଦି ସେତେବେଳେ ବାପା ରୋଲ ହଉ ବରଂ, ଯଦି ସୁଯୋଗ ମିଳିଲା କରିବା, ଅଛି ଅସୁବିଧା, କିଛି ଅସୁବିଧା ନାହିଁ। ସମୟ ଦିଏ। ବିଶେଷତଃ ଏବେ ତ ଆମେ ଅଛୁ ଏଠି ତାଳଚେରରେ, ଆଉ କିନ୍ତୁ ଏଇ ଯାତ୍ରା ଅଗଷ୍ଟରେ ବାହାରିଲେ ଆମେ ଅଗଷ୍ଟ ସେପ୍ଟେମ୍ବର 2 ମାସ ଟିକେ ଅଡୁଆ ହୁଏ। କାହିଁକି ଯେ ଆମେ ଯେହେତୁ ପଶ୍ଚିମ ଓଡ଼ିଶା ଯାଉ କି ଏପଟେ ଅନୁଗୁଳ, ଢେଙ୍କାନାଳ ଏଇ ସାଇଡ୍ ରହିଯାଉ। ମୋ ଘରଟା ତ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ଗାଁ ନାଁ ହେଉଛି ନିଜାମପୁର। ମୁଁ ଜଳେଶ୍ୱରରେ ଦୀର୍ଘ 20-22 ବର୍ଷ ହେଲାଣି ଘର କରିକି ରହିଛି। ଆଉ ଏବେ ବି ଚାଲିଛି ମାଙ୍କ ପୂଜା ଆମ ଗାଁରେ। ଆଉ ଆଜି ବି ମୋ ସବୁ କଥା ହଉଥିଲେ, ମାଙ୍କର ମନ୍ତ୍ର ମତେ ଶୁଣଉଥିଲେ। ମୋ ଗାଁ ନିଜାମପୁର, ଛୋଟିଆ ଗାଁଟେ। ଆଉ ପାଖରେ ଆମର ଗାଁକୁ ଲାଗିଛି, ସେ ବି ଆମରି ଗାଁ ଭଳିଆ, ମୋ ଗାଁ ଭଳିଆ ବାହାରଦା, ସେଠି ବି ଦୁର୍ଗା ପୂଜା ଚାଲିଛି। ଏବଂ କମରଦା ବୋଲି ଗୋଟେ ଜାଗା, ଯୋଉଠିକି ମୁଁ ଫଟୋ ଷ୍ଟୁଡିଓ କରିଥିଲି ଆଉ ଲିଫ୍ଟ ଇରିଗେସନରେ ସର୍ଭିସ କରିଥିଲି, ଆଉ ସେଟା ବି ସେଠି କମରଦା ଛକରେ ପୂଜା ଚାଲିଛି। ସେଠି ଜଣେ ମୋର ଭଣଜା ସୁନୀଲ ଭଞ୍ଜ ବୋଲିକି, ଆଉ ସିଏ ବହୁତ ଆଡମ୍ବରରେ ସେ ପୂଜା ହଉଛି। ଆଉ ସେଠି ଆମର ପ୍ରତିବର୍ଷ ପୂଜ୍ୟ ପୂଜା ଗୋଟେ ଆମର ମଞ୍ଚ କରାଯାଏ। ବହୁତ କଳାକାର ଏବଂ ବହୁତ ବୟସ୍କ ଲୋକ, ସମାଜସେବୀ, ଯେଉଁମାନେ କି ଆମ ମାନେ ସମାଜ ପାଇଁ ସବୁ ଭଲ ଭଲ କାମ କରିଛନ୍ତି, ଭଲ ପାଠ ପଢିଛନ୍ତି, ଭଲ କଳାକାର, ସମସ୍ତଙ୍କୁ ସେଠି ଆମର ସମ୍ମାନିତ କରାଯାଏ। ଆମେ 4-5 ଜଣଙ୍କ ନାଁରେ ସେ ମଞ୍ଚ ହେଇଛି। ତାପରେ ଜଳେଶ୍ୱରରେ 3 ଜାଗାରେ ପୂଜା ହଉଛି। ସବୁ ଜାଗାରେ ସମସ୍ତେ ଭଲ ପାଆନ୍ତି। ଆଉ ମାଙ୍କ ପାଇଁ, ମାଙ୍କର ଆଶୀର୍ବାଦ ମଧ୍ୟ ମୋ ପାଇଁ ଅଛି। ଆଉ ମାଙ୍କ ପାଇଁ ପୂଜାର ଅର୍ଘ୍ୟ ବି କିଛି ମୁଁ ପଠାଏ। ଏମିତି ସବୁ ଚାଲିଛି। ମଣିଷ ଜୀବନ ଏଇଆ। କିଏ ନମ୍ବର 1, କିଏ ନମ୍ବର 2, ସେ କଥା ମୁଁ କହିପାରିବିନି। ସେଟା ଆପଣମାନେ କହିବେ, ଦର୍ଶକ କହିବେ। କିଛି କୁହନ୍ତି ବି କଣ ଟ୍ରାଜେଡି କିଙ୍ଗ ବୋଲି। ଏତେ ଅଭିନୟ ଜୀବନ ମୁଁ ସେମିତି ଦେଖିବାକୁ ଗଲେ ମୋ ବାପା ଜଣେ ଥିଲେ ଆଉ କୀର୍ତ୍ତନ ଗାୟକ। ଯେହେତୁ ଆମେ ବୈଷ୍ଣବ ସଂସ୍କାର, ବୈଷ୍ଣବ ଧର୍ମୀ ଆମେ, ମୋ ବାପା କୀର୍ତ୍ତନ କରୁଥାନ୍ତି ଆଉ ବାପାଙ୍କ ସହିତ ବି ମୁଁ କୀର୍ତ୍ତନ କରିଛି। କୃଷ୍ଣ ପାଲା, ଯୋଉଟା କୃଷ୍ଣ ପାଲା, ରାମାୟଣ, ଏସବୁରେ ବି ମୁଁ ପିଲାଦିନୁ ଅଭିନୟ କରିଛି। ଅଭିନୟର ମୋର ଯଦିଓ ପେସା ନଥିଲା, ଗୋଟେ ନିଶା ଥିଲା। କିନ୍ତୁ ଯେତେବେଳେ ମୁଁ ଦିଟା ଟେଲିଫିଲ୍ମରେ ମଧ୍ୟ ରୋଲ କରିଛି। ଆମର ଲୋକଶକ୍ତି ପ୍ରଡକ୍ସନ ବାଲେଶ୍ୱର, ଏଇ ଗାଁ ଆମ ସରଗପୁର, ଆଉ ଗୋଟେ ନାଁ ହଉଛି କ୍ଷତ, ଦିଟା ଏଟା ପରିବେଶ ଉପରେ ଡକୁମେଣ୍ଟାରୀ ଫିଲ୍ମରେ, ଦିଟା ଟେଲିଫିଲ୍ମରେ ପାର୍ଟ କରିଛି। ସେଇ ସୁଟିଂ ସମୟରେ ଯାତ୍ରା ଅନୁଷ୍ଠାନ ମତେ ଧଇଲେ ଯେ ନାଇଁ, ଯାତ୍ରା ପାର୍ଟିକି ଆସ। ଆଉ ସେଟା ହଉଛି 1995 ମସିହା, 94 95 ମସିହାରୁ ମୁଁ ଯାତ୍ରା ଜଣେଇ ଆରମ୍ଭ କରିଛି। ନାଟକ ସେମିତି ଦେଖିବାକୁ ଗଲେ ସୁଟିଂ ହେଇଛି ମୁଁ ଭାବୁଛି 150 ନାଟକ। ଆଉ ଏଇ ତ ଆମର କରୋନା ସମୟରେ ଯୋଉ ନାଟକ ସୁଟିଂ କଲେ, ସିଏ ବି 50 60, 200 ପରେ ହେଇଯିବ ନାଟକ ସୁଟିଂ ହେଇଗଲାଣି। ଏ ନାଟକ ତ ବହୁତ କିଛି ହେଇଛି। ଆଉ ନାଟକ ମୋର ନାଁରେ ତିନିଟି ନାଟକ ହେଇଛି। ଏ ଗୌରାଏ କାହିଁ କାନ୍ଦୁଛୁ, କେତେ କାନ୍ଦିବୁ ରେ ଗୌର ଦାସ, କହ ଗୌର ଦାସ କାହାର ଦୋଷ, ଏମିତି ବହୁତ ନାଟକ ହେଇଛି। ଆଉ ନାଟକ ଗୌର ଦାସ ନାଟକର ନାଟକ ଡାଇଲଗ ନହେଲେ ବି ମୁଁ କହୁଛି ଗୋଟେ ନାଟକ ଯୋଉଟା ଆମର ଶିବାନୀରେ ବର୍ତ୍ତମାନ ହାଇଲାଇଟ ହେଇଥିଲା, ହାକୃଷ୍ଣ ବୋଲି ଯାଉ ଯିବ ହେଇଛି। ଏବଂ ଏ ବର୍ଷର ନାଟକ ଗୋଟେ ବି ଭଲ ହେଇଛି, ରଜ ସୁନ୍ଦରୀକୁ ସଜ ସିନ୍ଦୁର ଏବଂ ଏଇ ମନ କାଶୀ ବୃନ୍ଦାବନ। ଆଉ ଗୋଟେ ନାଟକ ହେଇଛି ମେମସାହେବ। ଆଉ ଏମିତି ବହୁତ ନାଟକ ତ ମାନେ ବହୁତ ନାଟକ ହେଇଛି। ଲୋକଙ୍କର ବି ଭଲ ପାଇବା ଅଛି। ସେ ହାକୃଷ୍ଣ ନାଟକର ଗୋଟେ ଡାଇଲଗ କହୁଛି। କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ, କୃଷ୍ଣ ବୋଲି ଯାଉ ଯିବ। ଯୋଡ଼ିଏ ପୁଅ ଗୋଟେ ଝିଅ। ଆଉ ଅଜା ହେଇସାରିଲିଣି, ଜେଜେ ବି ହେଇସାରିଲେଣି।
ଅଜା ହେଇସାରିଲେଣି?
ବଡ ପୁଅର ବାହାଘର ସରିଲାଣି, ଝିଅର ବାହାଘର ସରିଲାଣି। ବାକି ସାନ ପୁଅଟି ପଢୁଛି।
ଏବେ ବି ଆପଣ
ପଢୁଛି, କିଟ୍ରେ ଫାର୍ମାସି ପଢୁଛି। ଆଉ ମାନେ ହିରୋ କଣ? ହିରୋର ଅର୍ଥ ହଉଛି ଖାଲି ଯେ
ପ୍ରଥମରୁ ଏପର୍ଯ୍ୟନ୍ତ ଆପଣ ସବୁବେଳେ ହିରୋ।
ହିରୋର ମାନେ ମୁଁ ବୁଝେ, ଅମିତାଭ ବଚ୍ଚନ ବାଗବାନରେ ଯୋଉ ରୋଲ କରିଛନ୍ତି, ସେଥିରେ ହିରୋ କିଏ? ଅମିତାଭ ବଚ୍ଚନ। ସେଥିରେ ସେ ବାପା ରୋଲ କରିଛନ୍ତି ନା ନାହିଁ? ନାଟକ ଯାହା ଉପରେ ଯାଏ, ନାଟକର ଗୁରୁତ୍ୱ ଯାହା ଉପରେ ରୁହେ, ସିଏ ହେଲା ନାଟକର ହିରୋ। ଖାଲି ଯେ ଲଭ୍ ସିନ୍ ହିରୋଇନ ସାଙ୍ଗରେ କରିଦେଲେ ହିରୋ, ତା ମାନେ ନୁହଁ। ଆଉ ଏଣିକି ତ ଆମେ ବଡ ଭାଇ ଟାଇପର ହିରୋ କରୁଛୁ, ଆଉ ବର୍ଷ 2 ବର୍ଷ ପରେ ଫାଦର ଟାଇପର ହିରୋ କରିବି। ତେଣୁ ହିରୋର ଅର୍ଥ ହଉଛି ଯାହା ଉପରେ ନାଟକ ଯାଏ, ସିଏ ହଉଛି ନାଟକ ହିରୋ। ଚାଲିଛି, ଚାଲିବ, ଭଗବାନଙ୍କର ଆଶୀର୍ବାଦ, ଦର୍ଶକ ଆଶୀର୍ବାଦ, ସେ ଆଶୀର୍ବାଦ ଥାଉ ଦର୍ଶକଙ୍କର ଯେ ଗୌରଦାସ ସେମିତି ମାନେ ଲୋକଙ୍କର ଭଲ ପାଇବା ସାଉଁଟି ସାଉଁଟି କୋଉଦିନ ହୁଏତ ଦୁନିଆ ଛାଡି ଚାଲିଯିବ, କିନ୍ତୁ ଲୋକଙ୍କ ଆଶୀର୍ବାଦଟା ଥିବ। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ମୁଁ ଏଟା ସବୁ ଗଣମାଧ୍ୟମରେ କହି ଆସିଛି, ଦୁନିଆରେ ବାପା ମା ଛଡା ଆଉ କେହି ବଡ ନାହାନ୍ତି। ଆମେ ଏ ଦୁନିଆକୁ ଆସିଛୁ କାହା ପାଇଁ, କାହା ସାହାଯ୍ୟରେ? ବାପା ମାଙ୍କ ପାଇଁ। ସେମାନେ ଆମକୁ ଜନ୍ମ ଦେଇଛନ୍ତି। ଆମେ ଯେତେବେଳେ ଜନ୍ମ ହେଲୁ, ସେତେବେଳେ ଆମେ ଦୁନିଆ ବିଷୟରେ କିଛି ଜାଣିନଥିଲୁ। ଆସ୍ତେ ଆସ୍ତେ ଆମକୁ ସିଏ ଚାଲି ଶିଖେଇଲେ, ଖାଇବା ଶିଖେଇଲେ, ପାଠ ପଢା ଶିଖେଇଲେ, ଦୁନିଆରେ ମଣିଷ ହବା ଶିଖେଇଲେ। ତେଣୁ ଭଗବାନଙ୍କୁ ତ ଆମେ ଆଖିରେ ଦେଖିନୁ। ବିଶ୍ୱାସେ ବିଗ୍ରହ ସ୍ଥାପନ, ତର୍କେ ବହୁତ ଦୂର। ଆମେ ବିଶ୍ୱାସ କରୁଛୁ ବୋଲି ଆଜି ମା ଦୁର୍ଗାଙ୍କୁ ପୂଜା କରୁଛୁ। ଆମେ ବିଶ୍ୱାସ କରୁଛୁ ବୋଲି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଛୁ। ଆମେ ବିଶ୍ୱାସ କରୁଛୁ ବୋଲି ବିଭିନ୍ନ ଧର୍ମରେ ଦୀକ୍ଷିତ ହଉଛୁ। କିନ୍ତୁ ପ୍ରକୃତ ଭଗବାନ ହେଲେ ବାପା ମା, ଯୋଉମାନେ କି ଆମକୁ ସୃଷ୍ଟିକୁ ଆଣିଛନ୍ତି। ଏ ସୁନ୍ଦର ସୃଷ୍ଟି, ଏ ସୁନ୍ଦର ସୃଷ୍ଟିରୁ କେବେ ଆମେ ଚାଲିଯିବା ଠିକ ନାହିଁ। ତେଣୁ ମୋର ଅନୁରୋଧ, ବାପା ମାକୁ କେହି ଅବହେଳା କରୁନାହାନ୍ତି। ଆଜିକାଲି ଦେଶରେ ବହୁତ ବୃଦ୍ଧାଶ୍ରମ, ଅନାଥାଶ୍ରମ ବଢିଯାଇଛି। କାହିଁକି? କାଲି ଆମକୁ ଯିଏ ପାଳିପୋଷି ମଣିଷ କଲେ, ଆମ ପାଇଁ ଘର କଲେ, ଆମକୁ ଖାଇବାକୁ ଦେଲେ, ଆମକୁ ପାଠ ପଢେଇ ଚାକିରି କରେଇଲେ, ଆମକୁ ବାହା କରେଇଲେ, ତାଙ୍କୁ କାହିଁକି ଆମେ ଅବହେଳା କରିବା? ମୋର ଅନୁରୋଧ, ବାପା ମା ଯେତେ ଦିନ ବଞ୍ଚିଛନ୍ତି ବାପା ମାଙ୍କ ସେବା କରନ୍ତୁ। ସକାଳୁ ଉଠି ବାପା ମାଙ୍କ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ସେ ପୁଅ କି ସେ ଝିଅ ନିଶ୍ଚିତ ଭାବରେ ଦୁନିଆରେ ଜଣେ ଭଲ ମଣିଷ ହେଇପାରିବ। ସଂସ୍କାରୀ ହୁଅ, ବାପା ମାଙ୍କୁ କେବେ ବି ଅବହେଳା କରନି। କାହିଁକି କାଲି ବି ଆପଣମାନେ ବାପା ମା ହେବେ। କାଲି ଆପଣମାନଙ୍କ ପୁଅ ଯଦି ଆପଣମାନଙ୍କୁ ସେମିତି କରନ୍ତି, କେତେ ଦୁଃଖ ଲାଗିବ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ହେ ଦୁନିଆର ଭାଇ ଭଉଣୀ ମାନେ, ମୋର ଅନୁରୋଧ, ବାପା ମାଙ୍କୁ କେବେ ବି ଅବହେଳା କରନ୍ତୁନି। ବାପା ମାଙ୍କୁ ସବୁବେଳେ, ବାପା ମା ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ତାଙ୍କ ସେବା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।